ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଜେଲ୍ ବାବୁ। ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ। ତାଙ୍କର ଅମାପ ସମ୍ପତ୍ତି ରହିଛି। ରେଡ୍ ବେଳେ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱର ଝାରପଡ଼ାରେ ଚାରିମହଲା କୋଠା ରହିଛି। 3300 ବର୍ଗଫୁଟ ଜମିରେ ଥିବା ଏହି କୋଠାର ମୂଲ୍ୟ 1.5 କୋଟି ଟଙ୍କା ହେବ। ତେବେ ଭୁବନେଶ୍ୱର, ଢେଙ୍କାନାଳ ଓ ବଲାଙ୍ଗୀରରୁ ଚାରିଟି ପ୍ଲଟ୍ ଠାବ ହୋଇଛି। 10 ଲକ୍ଷ ଟଙ୍କାର ସୁନା, 6,24,000 ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଚଢ଼ଉ ବେଳେ ଜବତ ହୋଇଛି ନାମୀ ଦାମୀ କମ୍ପାନୀର ମଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର କେନ୍ଦୁଝର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବ୍ ଜେଲ୍ରେ ସହକାରୀ ଜେଲର ଭାବରେ ଯୋଗ ଦେଇଥିଲେ ଏବଂ 2008 ମସିହାରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା। 2017ରେ ସେ କେନ୍ଦୁଝର ଜିଲ୍ଲା ଜେଲ୍ର ଅଧୀକ୍ଷକ ଭାବେ ଅବସ୍ଥାପିତ ହୋଇଥିଲେ। ସେ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବାବେଳେ ହାଇ ପ୍ରୋଫାଇଲ୍ ଚିଟ୍ଫଣ୍ଡ ମାମଲାରେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦର୍ଶାଇଥିବା ଅଭିଯୋଗ ହୋଇଥିଲା ଏବଂ ଏବେ ଚର୍ଚ୍ଚା ଜୋର ଯେ କେମିତି ଏତେ ସମ୍ପତ୍ତି କମାଇଲେ, କଏଦୀଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି କି, ଜେଲରେ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେ ମୋଟା ଅଙ୍କର ଟଙ୍କା ଆଦାୟ କରିଛନ୍ତି କି, ଏସବୁ ଦିଗରୁ ଚାଲିଛି ଖୋଳତାଡ଼। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଗିରଫ ହୋଇଛନ୍ତି ଇଏ ଯେ ରହିଥିଲେ ସତ୍ୟକା ଯେ ସ୍ୱାଇଁ ରହିଥିଲେ ଏବଂ ମୋଟା ଅଙ୍କର ପୁଳା ପୁଳା ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି। ସତ୍ୟପ୍ରକାଶ ସ୍ୱାଇଁ ଯିଏ ରହିଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ।
ଦୀର୍ଘ ଗୋଟେ ଦିନର ଚଢ଼ଉ ପରେ ଯେଉଁ ତାଙ୍କ ଠାରୁ ମିଳିଛି, ଗିରଫ ହେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରର ଯେଉଁ ଜେଲ୍ ଅଧୀକ୍ଷକ, ପୂର୍ବତନ ଜେଲ୍ ଅଧୀକ୍ଷକ ତଥା ବର୍ତ୍ତମାନ କେଉଁଝରର କାରାମଣ୍ଡଳର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ସତ୍ୟପ୍ରକାଶ ସ୍ୱାଇଁ 2000 ମସିହାରେ କୁଚିଣ୍ଡାରୁ ସବ୍ ଜେଲର ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆଉ 2001 ଡିସେମ୍ବରରୁ 2024 ଜୁନ୍ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ସେ ଥିଲେ ଅଧୀକ୍ଷକ। ଆଉ ସେହି ସମୟରେ ମୋଟା ଅଙ୍କର କଳା ଟଙ୍କା ଆସିଥିବା ଅଭିଯୋଗ ହୋଇଥିଲା। ଚିଟଫଣ୍ଡ ଯେଉଁ ରହିଛନ୍ତି ବିଚାରାଧୀନ କଏଦୀ, ଗ୍ୟାଙ୍ଗଷ୍ଟର ଓ ଅନ୍ୟାନ୍ୟ ଯେଉଁ ଧନୀ ହାଇ ପ୍ରୋଫାଇଲ କଏଦୀଙ୍କ ଠାରୁ ସେ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ତାଙ୍କର ସୁବିଧା ପାଇଁ ତାଙ୍କୁ ସ୍ୱତନ୍ତ୍ର କାରାଗାର, ତାଙ୍କୁ ସବୁ ପ୍ରକାର ସହାୟତା, ଅର୍ଥାତ୍ ତାଙ୍କ ପାଖକୁ ସ୍ୱତନ୍ତ୍ର ଖାଇବା ଆସିବା, ତାଙ୍କ ପାଖକୁ ମୋବାଇଲ ଯିବା, ତାଙ୍କ ପାଖକୁ ଯେଉଁ ଗଞ୍ଜେଇ ଯିବା, ତାଙ୍କ ପାଖକୁ ନିଶାଦ୍ରବ୍ୟ ଯିବା ଆଉ ଅନ୍ୟାନ୍ୟ ମୁଲାକାତରେ ସୁବିଧା, ଏସବୁକୁ ନେଇ ଜେଲ୍ ମାନୁଆଲକୁ ପୁରା ଫୁ କରିଦେଇଥିଲେ। ଅର୍ଥାତ୍ ଜେଲ୍ ମାନୁଆଲକୁ ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରିଥିଲେ। ଠିକ୍ ଜେଲ୍ର ସାମ୍ନାରେ ତାଙ୍କର ଯେଉଁ ଚାରି ମହଲାର ଯେଉଁ ଘର ରହିଛି, 1.5 କୋଟି ଟଙ୍କାର ଯାହା ତାଙ୍କର ସେଲ୍ ଡିଡ୍ରେ ବା ସରକାରୀ ଭାବେ ଆକଳନ କରାଯାଇଛି, ମାର୍କେଟ ଭ୍ୟାଲ୍ୟୁ ଅନେକ ଅଧିକା ହେବ। ତା ଭିତରର ଯେଉଁ ଇଣ୍ଟେରିୟର ଦେଖିବେ ଯଦି ଆପଣ, ଖୁସି ହେଇଯିବ ଆଖି। 1.5 କୋଟି ଟଙ୍କାର ଇଣ୍ଟେରିୟର, ତା ସହିତ ସେଠାରେ ରହିଛି ବ୍ଲୁ ଲେବୁଲର ବା ଅତ୍ୟନ୍ତ ଦାମୀ ବିଦେଶୀ ମଦ ମଧ୍ୟ ରହିଛି। 30,000 ଟଙ୍କାର ମଦ ସେ ପିଉଥିଲେ। ଆଉ ଚାରୋଟି ପାସପୋର୍ଟରେ ଅନେକ ବିଦେଶ ଗସ୍ତ ଯାଇଛନ୍ତି, ସେଠାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ମାତ୍ର ଜଣେ 80ରୁ ହଜାରରୁ ଅଧିକ ଟଙ୍କା ଦରମା ଏବେ ତାଙ୍କର ରହିଛି। ଆଉ 24 ବର୍ଷ ଭିତରେ ସେ ଏତେ ଟଙ୍କା ଆଣିଲେ କେଉଁଠି? ବର୍ତ୍ତମାନ ଏ ନେଇକରି ତାଙ୍କୁ ଲଗାତାର ଭାବେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜେଲରେ ସେଲ୍ରେ ତାଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କଠାରୁ ଦାମୀ ଯେଉଁ ଘଣ୍ଟା ମିଳିଛି, ମଦ ମିଳିଛି, ସେଇଭଳି ଭାବରେ ଅନେକ ପ୍ଲଟ୍ ଥିବା ମଧ୍ୟ ମିଳିଛି। ଚାରିଟି ହାଇ ଏଣ୍ଡ ପ୍ଲଟ୍ ମିଳିଛି ଭୁବନେଶ୍ୱର, ଢେଙ୍କାନାଳ ଓ ବଲାଙ୍ଗୀରରେ ଚାରିଟି ଦାମୀ ପ୍ଲଟ୍ ମିଳିଛି। ଏହା ସହ ତାଙ୍କର ଯେଉଁ ଅନ୍ୟାନ୍ୟ ତାଙ୍କର ଓ ସମ୍ପର୍କୀୟଙ୍କ ନାଁରେ କେତେ ଟଙ୍କାର ଡିପୋଜିଟ୍ ହୋଇଛି ତାକୁ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଅନେକ ପାସବୁକ୍ ମିଳିଛି, ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ପାସବୁକ୍ ମିଳିଛି, ଆଉ ଜମି ଜମା କାଗଜପତ୍ର ମିଳିଛି, ଫାଇନାନ୍ସିଆଲ ଡିପୋଜିଟ୍ସ ମଧ୍ୟ ମିଳିଛି। କେତେ ଟଙ୍କାର ସେ ଅର୍ଥ ଡିପୋଜିଟ୍ କରିଥିଲେ, ତାଙ୍କର ସମ୍ପର୍କୀୟ, ତାଙ୍କର ସ୍ତ୍ରୀ, ପିଲା, ଝିଅ ଏମାନଙ୍କ ନାଁରେ କ'ଣ ରଖିଥିଲେ, ତାକୁ ଖୋଳତାଡ଼ କରାଯାଉଛି। ଭିଜିଲାନ୍ସର ବୈଷୟିକ ଟିମ୍ ତାକୁ ମଧ୍ୟ ଆକଳନ କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଲ୍ ଭିତରକୁ ଗଞ୍ଜେଇ ଯାଉଥିଲା ଟେନିସ୍ ବଲ୍ ମାଧ୍ୟମରେ, ଆଉ ୟାଙ୍କର ମାଷ୍ଟର ମାଇଣ୍ଡ ଥିଲେ ଯେଉଁ ସତ୍ୟପ୍ରକାଶ ସ୍ୱାଇଁ। ଆଉ ତାଙ୍କ ପାଖରୁ ମିଳିଛି ପ୍ରାୟ 15ରୁ ଅଧିକ ମୋବାଇଲ। ଏହି ମୋବାଇଲ ସେ ନିଜେ ନେଇକି ଦେଉଥିଲେ ଓ କଏଦୀମାନେ କଥାବାର୍ତ୍ତା କରୁଥିଲେ। ତେଣୁ ପୁରା ଜେଲ୍ ଭିତରର ଯେଉଁ ଗୋଟେ ପ୍ରକାର କ୍ରାଇମ୍ ସିଣ୍ଡିକେଟକୁ ଇଏ ପ୍ରୋତ୍ସାହନ ଦଉଥିଲେ ଆଉ ସେଥିପାଇଁ ନଉଥିଲେ ଟଙ୍କା।
ବିଲକୁଲ କ୍ରାଇମ୍ ସିଣ୍ଡିକେଟକୁ ପ୍ରୋତ୍ସାହନ ଦେଉଥିଲେ ଏବଂ କେଉଁଠି ନା କେଉଁଠି ଇଏ ଅପରାଧୀ ଯେଉଁମାନେ କଏଦୀ ରହୁଥିଲେ ସେମାନଙ୍କୁ ବି ଗୋଟେ ପ୍ରକାରର ସହାୟତା କରୁଥିଲେ।
ସେଥିପାଇଁ
ଯେମିତି ଆପଣ କହିଲେ ଯେ ଏତେ ଟଙ୍କାର ସମ୍ପତ୍ତି କେମିତି କମାଇଲେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରିବ ଭିଜିଲାନ୍ସ। ଗିରଫ କରିଛି ଯିଏ ରହିଥିଲେ ପୂର୍ବତନ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଝାରପଡ଼ା ଜେଲ୍ର ଯିଏ ପୂର୍ବତନ ଅଧୀକ୍ଷକ ରହିଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।